ପାଣିପାଗକୁ ନେଇ ବଡ଼ ଖବର ଆସୁଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି, ଅର୍ଥାତ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତେବେ ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଆଉ କିଛି ଜିଲ୍ଲାରେ 200 ମିଲିମିଟର ବର୍ଷା ନେଇ ମଧ୍ୟ ଆଇଏମଡି ପକ୍ଷରୁ ବର୍ତ୍ତମାନ ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ଏ ପାଣିପାଗକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଜି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ପୁରା ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆପଣ ଦେଖୁଛନ୍ତି, ଭାରତର ମାନଚିତ୍ର ଆମେ ରଖାଯାଇଛି ଗୋଟେ ପଟ ସାଇଡ୍ରେ ଯେ କେମିତି ଓଡ଼ିଶା ରେଡ୍ ଆଲର୍ଟରେ ଅଛି, ରାଜସ୍ଥାନର କିଛି ଅଞ୍ଚଳ ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳ ଏବଂ ସେପଟେ କେରଳ ଏବଂ କର୍ଣ୍ଣାଟକ ଅରେଞ୍ଜ ଆଲର୍ଟରେ ଥିଲାବେଳକୁ ଓଡ଼ିଶା ରେଡ୍ ଆଲର୍ଟରେ ରହିଛି। ସେପଟେ ଆଉ ଏକ ଖବର ମଧ୍ୟ ଅଛି ଯେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ ଆଉ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଆଉ 24 ଘଣ୍ଟାରେ କଳାହାଣ୍ଡିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିରେ 131 ମିଲିମିଟର ବର୍ଷା ହୋଇଛି ଆଉ ବଲାଙ୍ଗୀରରେ 115 ମିଲିମିଟର ବର୍ଷା ହୋଇଛି। ସେହିପରି କଟକରେ 112 ମିଲିମିଟର, ବୌଦ୍ଧରେ 99.2 ମିଲିମିଟର ବର୍ଷା। ଆଉ ପାଣିପାଗ ବିଭାଗ କହିଲା ଯେ 16 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ହେବ। କାହିଁକି ନା ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା, ପରବର୍ତ୍ତୀ ସମୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ଥିବାରୁ ମୌସୁମୀ ଜନିତ ବର୍ଷା ମଧ୍ୟ କରାଇବ, ଯୋଉଥିପାଇଁ କି ଆସନ୍ତା 16 ତାରିଖ ଯାଏ, ଅର୍ଥାତ୍ ଅଗଷ୍ଟ 16 ତାରିଖ ଯାଏ ବର୍ତ୍ତମାନ ବର୍ଷା ରହିଛି। ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ସେମିତି ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏଁ ବର୍ଷା ଲାଗି ରହିବ।